ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଶାରଳା ମାଙ୍କ ଦୟା ଆଉ ବାଗେଶ୍ୱର ବାଲାଜୀଙ୍କର ଦୟା ଆପଣ ସମସ୍ତଙ୍କ ଉପରେ ଥାଉ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ବିଶ୍ୱାସ କରୁଛନ୍ତି, ସେଇଟା ବଡ଼ କଥା। ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ଆହୁରି ଭଲ କଥା। ଆପଣ ମୋ ଭିଡ଼ିଓକୁ ସ୍କିପ୍ କରିପାରିବେ, ବଟନ୍ ଅଛି, ଆପଣ ଏମିତି କରିଦେଲେ ହେଇଯିବ, ଜାଣିପାରିଲେ ନା? ତ ଯଦି ଆପଣଙ୍କୁ ଲାଗୁଛି ମୁଁ ଦାନ୍ତ ଚିପି ଚିପିକିରି କଥା କହୁଛି, ମୁଁ କ'ଣ କରିବି, ଏଇଟା ମୋର ଜନ୍ମଗତ, ମୁଁ କିଛି କରିପାରିବିନି। ଯଦି ଆପଣଙ୍କୁ ଭଲ ଲାଗୁଛି ମୁଁ କ'ଣ କହୁଛି କି ମୋ ଭିଡ଼ିଓ ଦେଖା ବୋଲି, ଏ ସ୍କିପ୍ କରିଦିଅ, ଦାନ୍ତ ଚିପା ଭିଡ଼ିଓ ଦେଖିବା ଦରକାର ନାହିଁ। ଆଉ ମୋ ନାଁରେ ଯେତେ କହୁଛ କୁହ, ଥରେ ସେ ପୂର୍ବ କଥା ଭାବ। ଯେଉଁ ପିଲା ତୁମକୁ ଏତେ ହେଲ୍ପ କରିଛି, ତା ନାଁରେ ଏତେ ଖରାପ କରି ଗପୁଛ। ହଉ ଗପ ସବୁ ସେଇ ବାଗେଶ୍ୱର ବାଲାଜୀ ଶାରଳା ମା ବିଚାର କରିବେ, ଦେଖାଯାଉ। ମୁଁ ତ ଶୁଣିଲି ନା, ମୋତେ ଏତେ ଖରାପ ଲାଗିଲା। ମୁଁ କହିଲି 10 ବର୍ଷର ଜଣେ ସମ୍ପର୍କ ଏତେ ସାହାଯ୍ୟ କରିଥିବ, ଗୋଟେ ଲୋକ ଏମିତି କେମିତି କୃତଜ୍ଞ ହେଇପାରନ୍ତି? କେମିତି କୃତଜ୍ଞ ହେଇପାରନ୍ତି? କେମିତି ଏତେ ସାରା ମିଛ କଥା ଗପନ୍ତି? ଛାଡ଼ ଛାଡ଼, ବହୁତ କଥା ମୁଁ ଶୁଣିଛି ନା, ବହୁତ ମନ ଦୁଃଖ ହେଲା। ଭାବିଲି ମୋ ଫ୍ୟାମିଲିକି ମୁଁ ଜଣାଏ, ମୋ ୟୁଟ୍ୟୁବ୍ ଫ୍ୟାମିଲିକି ଜଣାଏ। ହଉ, ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ତାଙ୍କ ବୋଉଙ୍କର ସ୍କିନ୍ ପ୍ରୋବ୍ଲେମ୍ ହେଇଥିଲା 2 ବର୍ଷ ହେଲାଣି, ଆଉ ସେ ଆଶା କରିନଥିଲେ ଭଲ ହେଇଯିବେ ବୋଲି। ତ ବାଗେଶ୍ୱର ବାଲାଜୀଙ୍କ ନାଁରେ ପାଣି ପିଇଲେ, ତାଙ୍କ ବୋଉଙ୍କର ସ୍କିନ୍ ପ୍ରୋବ୍ଲେମ୍ ଭଲ ହେଇଗଲା। ଆଉ ସବୁବେଳେ ଏମିତି ବାଗେଶ୍ୱର ବାଲାଜୀଙ୍କର ଜୟ ଜୟକାର ହେଇଥାଉ, ଆମ ଶାରଳା ମାଆଙ୍କର ଜୟ ଜୟକାର ହେଇଥାଉ, କାରଣ ଶାରଳା ମା ଆଶୀର୍ବାଦ ବିନା ଏଇଟା ବିଲକୁଲ ସମ୍ଭବ ନୁହଁ। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ତାଙ୍କ ଘରେ ବହୁତ ଅଶାନ୍ତି ଲାଗି ରହୁଛି, ଆଉ କିଛି କଥା ନାହିଁ, ସୁନୁକୁଟାକୁ ଝଗଡ଼ା ଆରମ୍ଭ ହେଇଯାଉଛି, କାମ ସମ୍ପୂର୍ଣ୍ଣ ହେଉନି, ମାନେ ଯେକୌଣସି କାମ ସେ କରୁଛନ୍ତି ସମ୍ପୂର୍ଣ୍ଣ ହେଇପାରୁନି। ତ ଆପଣ ଏଇଟାକୁ କଣ୍ଟିନ୍ୟୁ କରନ୍ତୁ, ଆସ୍ତେ ଆସ୍ତେ ଆପଣଙ୍କର ଘରେ ଶାନ୍ତି ଆସିଯିବ, ନିଶ୍ଚିନ୍ତ ଶାନ୍ତି ଆସିବ। ଆଉ ମୋ ଶାରଳା ମା, ଆମ ବାଗେଶ୍ୱର ବାଲାଜୀଙ୍କର ଆଶୀର୍ବାଦ ନିଶ୍ଚିନ୍ତ ରହିବ। ତ ଆପଣ ପଞ୍ଚମୁଖୀ ହନୁମାନ ଆଣିବେ, ପଞ୍ଚମୁଖୀ ହନୁମାନଙ୍କର ଫଟୋ ମଙ୍ଗଳବାର ଦିନ ଆଣିବେ, ଆଣିକିରି ଆପଣ ହନୁମାନ ମନ୍ଦିରରେ ଦେଇଦେବେ ପୂଜା କରିବା ପାଇଁ। ଆଉ ନନାଙ୍କୁ କହିବେ, ନନା ସେ ହନୁମାନଙ୍କର ପାଦରୁ ଟିକେ ସିନ୍ଦୁର ଆଣିକିରି ପଞ୍ଚମୁଖୀ ହନୁମାନଙ୍କ ଫଟୋରେ ଲଗେଇଦେବେ, ବୁଝିପାରିଲେ? ଲଗେଇଦେବେ। ଆଉ ସେ ଫଟୋକୁ କେମିତି ଆଣିବେ ନା, ପାନପତ୍ରରେ ମହୁ ଲଗେଇବେ, ମହୁ ଲଗେଇକିରି ତା ଉପରେ ବିରାଜ କରିକିରି ପଞ୍ଚମୁଖୀ ହନୁମାନଙ୍କର ଫଟୋ ଆଣନ୍ତୁ। ଆଣିକିରି ମେନ୍ ଘର ଯେଉଁ ଏଣ୍ଟ୍ରାନ୍ସର ଉପରେ ଆପଣ ସ୍ଥାପନ କରିଦେବେ। ମଙ୍ଗଳବାର ଦିନ ଆପଣ ଏଇଟା ସ୍ଥାପନ କରିବେ। ତ ଆପଣଙ୍କ ଘରେ ଯଦି ଝଗଡ଼ା ଝାଣ୍ଟି ସବୁବେଳେ ଲାଗି ରହୁଛି, କିଛି ବି ଆପଣ କିଛି ସମାଧାନ ପାଉନାହାନ୍ତି, ତ ଆଉ ଗୋଟେ କାମ କରିବେ, ଏଇଟା ବି କରିବେ ଆଉ ଏଇଟା ବି କରିବେ। ଗୋଟେ କଳା କପଡ଼ା ଆଣିବେ ଆଉ ନଡ଼ିଆ ଆଣିବେ, 5ଟା ଲବଙ୍ଗ ଆଣିବେ, ସେ ଲବଙ୍ଗ ଉପରେ 5ଟା ଫୁଲ ଥିବ, ତାକୁ ଗଣ୍ଠି କରିଦେବେ। ଗଣ୍ଠି କରିକିରି ଓଁ ବାଗେଶ୍ୱରାୟ ବୀର ବୀରାୟ ହୋମ୍ ଫଟ୍ ସ୍ୱାହା 5 ଥର କହିବେ। କହିକିରି ଆପଣ ବାବା ମୋ ଘରକୁ ରକ୍ଷା କରନ୍ତୁ ଆଉ ସବୁବେଳେ ଆମ ଘରେ ବିରାଜମାନ କରନ୍ତୁ କହିକିରି ଆପଣଙ୍କର ଘରେ ଯେଉଁଠି ବି ଥୋଇଦେବେ। ଆଉ ଆ ପାଇଁ କିଛି ଆଇଁଷ ହେରିକା କିଛି ବାରଣ ନାହିଁ, ଏଇଟା ସବୁବେଳେ ପାଇଁ ଘରେ ରହିବ। ଆଉ 40 ଦିନ, 40 ଦିନ ଗୋମୂତ୍ରରେ ଗଙ୍ଗା ଜଳ ମିଶାଇକିରି 40 ଦିନ ଆପଣ ଛିଞ୍ଚିବେ, ଘର ସାରା, ଘର ବାହାର ସାରା ଛିଞ୍ଚିବେ। ତା ଘରେ କୌଣସି ବି ଅଶାନ୍ତି ଲାଗି ରହିବନି, ନା ଝଗଡ଼ା ଝାଣ୍ଟି ହେବ ନା କିଛି ହେବ। ଆଉ ବାଗେଶ୍ୱର ବାଲାଜୀଙ୍କର ଫଟୋ ଆଣି ସ୍ଥାପନ କରିବେ, ଭାଇ ରୂପରେ ସ୍ଥାପନ କରିବେ, ବାପା ରୂପରେ ସ୍ଥାପନ କରିବେ, ପୁଅ ରୂପରେ, ଝିଅ ରୂପରେ, ଯେଉଁ ରୂପରେ ଗ୍ରହଣ କରନ୍ତୁ। ଆଉ ବାଲାଜୀଙ୍କୁ ଆଣି ପୂଜା କରନ୍ତୁ। ବାଲାଜୀଙ୍କ ଫଟୋର ମହିମା ବହୁତ, ଆପଣ ଆଣିକିରି ପୂଜା କରନ୍ତୁ, ଆପଣ ନିଜେ ଫିଲ୍ କରିବେ। ଆଉ ଯଦି ଘରେ ନେଗେଟିଭ୍ ଏନର୍ଜି ଥିବ ନା, ସେ ବାଗେଶ୍ୱର ବାଲାଜୀଙ୍କର ଫଟୋ ରଖେଇ ଦେବନି, ସେ କେବେ ଚାହିଁବନି କି ବାଲାଜୀ ରୁହନ୍ତୁ। ତ ଏତେ ଏତେ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ତ ଆପଣ ବାଧ୍ୟ ହେଇଯିବେ ବାଲାଜୀଙ୍କୁ ବିସର୍ଜନ କରିବା ପାଇଁ, ମାନେ ଏତେ ପାୱାରଫୁଲ୍ ବାଲାଜୀଙ୍କର ଫଟୋ। ତ ଆପଣ ଏମିତି କଳା ନଡ଼ିଆ ବାନ୍ଧିକିରି ଆପଣ ଘରକୁ ବାଲାଜୀ ଆଣନ୍ତୁ, କିଛି ହେବନି ଆପଣଙ୍କର। ବାଲାଜୀଙ୍କର ଫଟୋ ସ୍ଥାପନ କଲା ପରେ ଭାଇ ରୂପରେ ପୂଜା କରିବେ, ଯାହା ଇଚ୍ଛା ଖାଇବାକୁ ଦେବେ। ମୋ ଭାଇ କ'ଣ ଖାଇବ ସେଇଟା ଆପଣ ଚିନ୍ତା କରିବେ, ଆପଣଙ୍କ ଘର ଲୋକ କ'ଣ ଖାଇବ ଆପଣ ଚିନ୍ତା କରିବେ। ଆଉ କ'ଣ କରିବେ ନା, ହୋମ କରିବେ। ଆପଣ ନିଜେ ହୋମ କରିବେ, କାହାକୁ ଡାକିବା ଦରକାର ନାହିଁ, ନିଜେ ନିଜେ ହୋମ କରିବେ। ଆଉ କବନସ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତା ତୁମ ପାହି, ଏଇଟାରେ 108 ଥର ଜପ କରି 5 ଥର ଏଇ ମନ୍ତ୍ରରେ, ସରି 3 ଥର ହୋମ କରିବେ। କବନସ କାଜ ଓಂ ବାଗେଶ୍ୱରାୟ ନମ 5 ଥର ହୋମ କରିବେ। ପ୍ରତି ମଙ୍ଗଳବାର ଶନିବାର କରନ୍ତୁ, ବାବାଙ୍କୁ ଆଣି ସ୍ଥାପନ କରନ୍ତୁ।
ଆପଣ ଦେଖନ୍ତୁ, ଆସ୍ତେ ଆସ୍ତେ ଆପଣଙ୍କର ସବୁ ଟେନସନ୍ ମୋ ବାବା ନେଇଯିବେ। ସବୁ ହେବ, କିନ୍ତୁ ଆସ୍ତେ ଆସ୍ତେ ହେବ। ଆଉ ବାଗେଶ୍ୱର ବାଲାଜୀ ଏତେ ଶକ୍ତିଶାଳୀ, ଆପଣ ଯଦି କାନ୍ଦିକିରି ମୋ ବାଲାଜୀକି ମାଗିବେ ନା, ଆମ ଶାରଳା ମାଆଙ୍କୁ ମାଗିବେ ନା, ମୋ ମାୟାଣୀ ସବୁ ଦେଇଦେବ। ଥରେ ମାଗିକି ତ ଦେଖନ୍ତୁ, ମୋ ବାୟାଣୀ ସବୁ ଦେବ। ଆଉ ଗୋଟେ କଥା ଜାଣିଛନ୍ତି? ଆପଣ ଯାଇକି ମୋ ମେସେଜ୍ ଚେକ୍ କରନ୍ତୁ। ମୋ ଶାରଳା ମା ହଉ କି ଆପଣଙ୍କର ଯେଉଁ ଇଷ୍ଟ ଦେବୀ ହଉ, ଆପଣ ବାଲାଜୀକି ପୂଜା କରନ୍ତୁ, ସେ ଆପଣଙ୍କୁ ଦର୍ଶନ ଦେବେ, ନିଶ୍ଚିତ ଦର୍ଶନ ଦେବେ। ସମସ୍ତଙ୍କର ହେଉଛି, ଆପଣଙ୍କର ହେବନି ନା? ହେବ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯାହାର ବି ଦରକାର ଥିବ ସେୟାର କରିବେ। ଆଉ ଏ ଦାନ୍ତ ଚିପା କଥା ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ମୁଁ କ'ଣ କରିବି, ଏଇଟା ମୋର ଜନ୍ମଗତ। ଯେତେ କହିଲେ ବି ମୁଁ କ'ଣ ବଦଳିବି? ଆଉ କେଉଁଠୁ ବଦଳିବି? ଚୁଟି ପାଚିଲେ ଆଉ କ'ଣ ବଦଳି ହେବ? Thank you, ଏତେ ସାରା ଭଲ ପାଇବା କମେଣ୍ଟ ଦେଉଛ।